ଆସିଛେ, ଟିକେ ଫାଡ଼। କାଣା ଆସିଛେ ତୋରଟା?
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆମେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ସକାଳର ଟାଇମ୍ ହେଇଛି 7:30। ଆଉ ଉଠୁନ୍ ସେଲକି ବହୁତ କାମ ଥିସି। ପହଲା ତ ନାସ୍ତା ବନାମି, ବନେଇ ସାରିଲେ ତାପରେ ପୂଜା କରସି। ଟିକେ ଲେଟ୍ କାଁ ହେଲେ କି ଲେଟ୍ ହେଇଯାଏସି ସବୁ। ଆଉ ଛୁଆକେ ବି, ଛୁଆର କାମ ବି ତ ଥିସି ନା। ଏଇଟା ମେଥି ପରଠା ଆଣିନି ଆଉ ମୋର୍ ଲାଗି ବନଉଛେଁ। ଆଉ ଆଲୁ କୋବି ଗୋଟେ ଛାଣିଥିଲି ତରକାରୀ କରବାର୍ ଲାଗି। ଯେତ୍କି ଭିଡ଼ିଓ ହେଇପାରସି ବନଉଛେଁ। ତାପରେ ଏଇଟା ତରକାରୀ କରୁଛେଁ।
ହେଇଗଲା ତରକାରୀ।
ହେଇଗଲାନ।
ସକାଲୁ ବହୁତ ହଇରାଣ।
ଏଇଟା ଅଫିସ୍ ଯିବାର୍ ଲାଗି ତାର୍ ବାପା ବାହାରୁଛନ୍, ଟିଫିନ୍ ଭରତୁଛନ୍। ତାଙ୍କର ଗଲା ପରେ ତ ଆର୍ ବିଲକୁଲ କାମ ହିଁ କିଛି କରିନାଇଁ, ଯେତେ ବନେଇଥିସୁଁ ହେତ୍କି କାଫି। ଆଉ ତାପରେ ଏଇଟା ଚାବି ଭୁଲିଗଲି କାଏଁସି ଦେଇଛେ।
ଏ ବାପା ପଲାଲେ। ଟାଟା କରିଦେ ବାପାକେ। ଟାଟା କରିଦେ। ଟାଟା। ଟାଟା। ଟାଟା କରିଛି।
ଏଇଟା ଆମର୍ ନିନିକେ ତେଲ୍ ଲଗଉଛେ। ତେଲ୍ ଲଗାଲା ବହୁତ ହଇରାଣ, ବହୁତ ବହୁତ ଉଠିକିରି ପଲେଇ ଯାଉଛି ଏବେ। ଆଉ ଘରେ ଥିଲା ବେଲକେ ତ ସେ ବଡ଼ମା ଗୋଟେ ମଖେଇ ଆଉଥିଲେ ନିନିକେ, ଆଉ ମୋର୍ ଶାଶୁ ଘରେ ବି କିଏ କିଏ ମଖେଇ ଦଉଥିଲେ। ଇହାନେ ମୁଇଁ ଯେନ୍ତା ଜାନୁଛେଁ ହେନ୍ତା ମଖଉଛେଁ। ଟିକେ କମେଣ୍ଟ କରିକି ବତେଇଦେବେ, ଯଦି ଟିକେ ଅଡ଼୍ ମଖଉଥିମି ବେଲେ ହେଟା ଠିକ୍ କରିଦେମି। ଆଉ ଛୁଆମାନଙ୍କୁ ମଖାବାର୍ ଲାଗି ବି ଡର୍ ଲାଗୁଥିଲା ଆଗୁ, ଇହାନେ ଟିକେ ବଡ଼୍ ହେଲେନ ଯେ ଇହାନେ ମଖେଇ ହଉଛେ। ସେ ତ ଉଠିକିରି ପଲେଇ ଆଏସି। ଟିସୁ ପେପର୍ରେ ତାହାକେ ପୋସି, କାଁ ହେଲେ କି ଏନେ ଟିକେ ଟିକେ ପାଏନ୍ ଥିସି ନା, ତ ତାର୍ ସବୁ ତେଲ୍ ପଲେଇ ଆଏସି। ଆଉ କପଡ଼ାରେ ହେତ୍କି ନାଇଁ ଯାଏ, ତାହାକେ ଟିସୁ ପେପର୍ରେ ପୋଛି ଦେସି। ନାଇଁ ବୋଲୁଛେ, ରଡ଼ୁଥିସି। ଲାତ୍ ମାରୁଥିବା, କାନ୍ଦୁଥିବା, ଡେଗୁଥିବା। ତାକେ ତେଲ୍ ମଖାବାର୍ ବେଲେ ଘଣ୍ଟେ ପୁରା। ଘଣ୍ଟେ ନାଇଁ ହେଲେ ନାଇଁ ସରେ ଇତାରଟା। ତେଲ୍ ମଖାବ, ତାକେ ପାଉଡ଼ର ମଖାବ, ଟିକା ମଖାବ, ତାର୍ ଡ୍ରପ୍ ମାନେ ଖୁଆବ, ତାପରେ ତାର୍ ସେରେଲାକ୍ସ ଖୁଆବ। ଏନ୍ତା କରି ତାର୍ ଟାଇମ୍ ପଲେଇ ଯାଏସି। ତାର୍ ବାପା ଗଲା ପରେ ହିଁ ମୁଇଁ ସବୁ କରସି ଏଇଟା। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ, କମେଣ୍ଟ କରବେ ଆଉ ମୁଇଁ ଜାନିପାରମି ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଏ ଭିଡ଼ିଓ, ଆଉ ଏନ୍ତା ସପୋର୍ଟ ବି କରୁଥିବେ।
ଆଁ କର। ଆଁ କର। ଏନ୍ତା ରଡ଼ୁଥିବା ଯେ ମତେ।
ଆସିଛେ, ଟିକେ ଫାଡ଼। କାଣା ଆସିଛେ? ତୋରଟା ଆସିଛେ ବୋ, ତୋର ଜିନିଷ ଅଛି ଏଇନେ। ତ ମୁଇଁ ଫାଡ଼ିକରି ଦେଖଉଛେ କାଣା ଅଛି ଏଇନେ। ଏଇଟା ପାର୍ସଲ ଗୁଟେ ଆସିଥିଲା, ଇଏ ଫାଡୁଥିଲି। ଆଉ ନିନି କେନ୍ତା ସୁତର କଣ୍ଠି ଲେଖାନ୍ ବଇଛେ ମାକଡ଼ ମାଙ୍କଡ଼ ଭଳିଆ। ଡିଷ୍ଟର୍ବ ନାଇଁ କରବାର୍ ମତେ।
ତେଲ୍, ମୁଇଁ ତେଲ୍ ଲଗାସି ନିନିକେ ଫିଗାରୋ, ଅଲିଭ ଅଏଲ୍ ଫିଗାରୋର। ଇତାର ଦାମ 999 ଅଛି, ଆର୍ ମତେ ପଡ଼ିଛି ଏଇଟା 850। ତ 150 ଟଙ୍କା ଟିକେ କମ୍ ପଡ଼ଲା ନା, ତ ମଗାବାର କଥା ଅନଲାଇନ୍। ଆହା, କେନ୍ତା ଲାଗୁଛି ନିନି? ଥଣ୍ଡା ଲାଗୁଛି? ହେଁ? କେନ୍ତା କରୁଛି ରେ ଟିଉଁ?
ଏଇଟା ବେବିର ବଡି ଲୋସନ୍ ଲଗଉଛେ ହିମାଲୟାର। ସବୁଦିନ ଏଇଟା ହିଁ ଲଗାସି ତାକେ, ଏଇଟା ଭଲ୍ ରହେସି ହିମାଲୟାର। ଭାତ ଖୁଆଲା ବେଲେ ବହୁତ ଡିଜାଇନ୍ କଟିଂ କରସି।
ଗଲା।
ପହେଲା ଟିକେ ସାନ୍ ଥିଲା, ଇଏ ଖାଇ ଦଉଥିଲା। ବାକି ଇହାନେ କେତେ ମୋବାଇଲ ଦେଖ, କେତେ ବୁଲ, କେତେ କାଁ କାଣା। ମିର୍ଚା ନାଇଁ ଲଗେଇଥିଲେ ବି ହା ହା କରବା। ଛୁଆମାନଙ୍କର ପେଟ୍ ପୋଡ଼ିଥିଲେ ଛୁଆମାନେ ଶୋଇସନ୍ ସିନେ। ଇ ତ ଖୋ କେତେ ଖେଲବାର୍ ଦେଖ। ତାର୍ ଦୁଇପହର ସାରା କେବେ ଶୁଏ ନାଇଁ। କାଣା ହେସି କି ସକାଲୁ 11 ନୁ 12 କି 10 ନୁ 11 ହେନ୍ତା ଶୁଇଦେସି ବେଲେ ଆର୍ ଦୁଇପହର ସାରା ନାଇଁ ଶୁଏ। ଯେତେବେଲେ ସନ୍ଧ୍ୟା ହେବା, 6-7, ତେଲ୍ ତୁଲା ମଖେଇ ସାରମି, ସେତେବେଲେ ଏକା ଶୁଇବା। ଆଉ ବହୁତ ହଇରାଣ କରସି ତାର୍ ବାପା ଗଲା ପରେ। ଏଇଟା ହିଁ ମୋର୍ ଜିନ୍ଦଗି। ଇହାନେ ଇତାର୍ ସାଙ୍ଗେ ହଇରାଣ ହେଇ ହେଇ ମୁଇଁ ତୁମର୍ ଖାଇ ବି ନାଇଁ ପାରେ। ଏତେ ଖରା ବେଲେ ଇତାର୍ ସାଙ୍ଗେ ଯେନ୍ ଟିକେ ରଚେ ଖାଇମି ତ ଖାଇମି, ନହେଲେ ଏକା ସାଙ୍ଗେ ଖାଇମୁ ତ ଦୁଇ ଜଣ ଖାଇମୁ, ନହେଲେ ଏତାକେ ଶୁଆଲା ପରେ ଏକା ମୁଇଁ ଖାଇପାରସି। ତାର୍ ବାପା ଥିଲେ ଏତ୍କି ହଇରାଣ ନାଇଁ କରେ। କାଁ ହେଲେ ମୁଇଁ ଏକ୍ଲା ହେଇଯାଏସି, ସାୟଦ୍ ମନ୍ ବୋର୍ ହେଇଯାଏସି କାଁ ସେ ଖେଲି ଖେଲି।
ହେଥିର୍ ଲାଗି ଏନ୍ତା କର୍ସି। ଆଉ ଇହାନେ ଟିକେ ଟିକେ ଠିଆ ହେଇ ବସଲାନ, ଚାଲି ବସଲାନ ବେଲେ ସେ ଯେନ୍ ସାମାନକେ ଦେଖବା ଧରିକିନା ଚାଲବା ସେଟା। ମୋର୍ ପଛେ ପଛେ ଯେନ୍କି ଗଲେ ସେନ୍କି ଯିବା, ନାଇଁ କରେ ବେଲେ ଯେନ୍ଟା ସେନ୍ଟା ଆଘ କର୍ବା ସବୁ। ତ ଆଜିର ଭିଡ଼ିଓ ମୁଇଁ ଏତ୍କି ରଖୁଛେ, ଫେର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ।